ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଦେଖନ୍ତୁ ବିନା ତେଲରେ ମାଛ ବେସର ତରକାରୀ। ଭିଡ଼ିଓକୁ ଦେଖି ଚାଲନ୍ତୁ ଶେଷ ଯାକେ। ଟମାଟୋ ତାପରେ ପଡ଼ିଲା, ପିଆଜ ପରେ ଟମାଟୋ। ଫାଷ୍ଟ ଜିରା ପଡ଼ିଯାଇଥିଲା, ତାପରେ ଟମାଟୋ। ଜଷ୍ଟ ଟିକେ ପାଣି ଦେଇଦେବା। ଟମାଟୋ ସିଝିବା ପାଇଁ ଜଷ୍ଟ ଟିକେ ପାଣି। ଦେଖନ୍ତୁ, ହଳଦୀ ପଡ଼ିଲା, ହଳଦୀ, ଲୁଣ ପକା। ଲୁଣ ପଡ଼ିଲା ଆମରି ଲୁଣ। ତାପରେ କିଛି ମିଟ୍ ମସଲା, ତାପରେ କିଛି କାଶ୍ମୀରୀ ଚିଲି, କାଶ୍ମୀରୀ ଲଙ୍କାଗୁଣ୍ଡ, ତାପରେ କିଛି ଗରମ ମସଲା, ପାଣି ଦେଇଦେବା। ଦେଖନ୍ତୁ, ପାଣି କିଛି ଦିଆହେଲା। ତାପରେ ଦିଆହବ ଆମର ବେସର ମସଲା। ବେସରରେ ଅଛି ଆମର ଅଦା ରସୁଣ ଟିକେ ଦିଆହେଇଛି ଆଉ ସୋରିଷ। ଦେଖନ୍ତୁ, ଆଉ ଆମର ଏଥର ହେଇଗଲାଣି, ବେଶୀ କଷିବାନି, ପିତା ହେଇଯିବ ସୋରିଷ, ତେଣୁକରି ପାଣି ଦେଇଦେବା ଆମେ।
ଆମ୍ବୁଲ ଦୁଇଟା ପକେଇ ଦିଅ।
ଆମ୍ବୁଲ ପକା ହବନି, ସେ ଖାଇବନି।
ବିନା ତେଲ ତ ଟିକେ ଲାଗିଯାଉଛି। ଆଉ ଦେଖନ୍ତୁ, ଆମର ଏଥର ଆଳୁ ପକଡ଼ିବ, ଧୋଇକି ପକା ପାଣିରେ।
ଅଧୁଆ ପକେଇ ଦଉନୁ ନହେଲେ।
ନାଇଁ, ଅଧୁଆ ଗୋଟେ ପକାଯାଏ କି? ଆଳୁ ଆମର ପଡ଼ିଗଲା।
ଆଳୁ ଆମର ପଡ଼ିଗଲା।
କଞ୍ଚା ଆଳୁ।
କଞ୍ଚା ଆଳୁ।
କଣ କଞ୍ଚା ଆଳୁଟା ପକେଇଲେ ଟେଷ୍ଟ ଲାଗେ ଟିକେ, ଚୋପା ଛଡ଼େଇବେନି।
ତମେ ତ କହୁଛ ଶୁଭୁଥିବ। ଆଳୁ ଆମର ସିଝି ଯାଉ, ମାଛ ଆମର ପକେଇବା, ଆମେ ଟିକେ ଘୋଡ଼େଇ ଦେବା। ଚୁଲିରେ ଆମର ରୋଷେଇ ଚାଲିଛି।
ଚୁଲି ରୋଷେଇଟା ଟେଷ୍ଟ।
ଚୁଲି ରୋଷେଇରେ ଆପଣମାନେ ତ ଜାଣିଥିବେ କେମିତି ଚୁଲି ରୋଷେଇ, କାଠ ଟେଷ୍ଟ କେମିତି ଆସିବ, ନଙ୍ଗା ଟେଷ୍ଟ।
ମାଛ ଭଜା ହେଇଛି।
ମାଛ ଭଜା ହେଇଛି ଦେଖନ୍ତୁ, ମସଲା ଦେଇକିରି, ଅଦା ରସୁଣ ମସଲା।
ଖେଳେଇ ଦଉଛି।
ଦେଖନ୍ତୁ, ଏଇଠି ମାଛ ଆମର ଭଜା ଅଛି। ଆମର ଦେଖିବା ଆମର ହେଲାଣି କି ନାହିଁ, ଆଳୁ ସିଝିଲାଣି କି ନାହିଁ।
ପାଣି ମରିଗଲାଣି।
ଆଳୁ ସିଝିକି ପୁରା ଇଏ ରେଡ଼ି। ଆଳୁ ଆମର ପୁରା ସିଝି ଯାଇଛି, ପାଣି ମରିଯାଇଛି, ଆମେ ପାଣି ଟିକେ ଦେବା।
ପାଣି ମରିଯାଇଛି, ଟିକେ ପାଣି ଦେଇଦେବା। ଦେଇଛି, ଟିକେ ଦେଇଦେବା।
ରିଅଲ ପାଣି।
ଦେଖନ୍ତୁ,
ହୁଁ, ଆମ ଦିଟା ହଁ, ରାତି
ଫୁଟିଗଲେ ଆମେ ମାଛ ଏଠୁ ପକେଇବା।
କାଠ ଦେଇକି ଜଳୁ ଭଲ।
କାଠ ଖଣ୍ଡ ଦିଅ,
ଦଉଛି ର।
ଏ ଆର କାଠଟା ଆଣିବ, ଭଲ ଅଛି ଶୁଖିଲା।
କୋଉଟା? ଏଇଟା
ଏ ପାଖଟା, ହଁ, ଏଇ କାଠଟା ଏଇଟା।
ଏଇଟା ଜଳିବନି। ଏଇଟା କିରେ?
ହୁଁ,
ହୁଁ।
ଦେଖନ୍ତୁ, ଆମର ଏବେ ଫୁଟି ଯାଇଛି, ମସଲା ଆମର ଫୁଟି ଯାଇଛି।
ଏଇଟା ତଣ୍ଟିଟା ଖାଲି ତଣ୍ଟିଟା ଖାଲି ପିତା।
ମାଛ ଏବେ ଆମେ ଦେଲା, ମାଛ ଆମେ ଏଥର ଦେଇଦେଲେ
ତା ମୁଣ୍ଡରେ କଣ ରଖିଛି?
ହଁ,
ମାଛ। ତାପରେ ଯେଉଁ ମସଲାଟା ଲାଗିଛି ତାଟିଆରେ ଆମର,
ସେଟା ଚାଟିଦବା ଆମେ।
ସେଇଟା ଟିକେ ନାନୀ ଦେଇଦେବ ମସଲାଟା ପୋଛିକିରି।
ଦେ। ଉଠ।
ଦେଖନ୍ତୁ, ଆମର ମାଛ ଏଥର ଆମେ ଟିକେ ମାଛ ଇଏ ହେବା ପାଇଁ ଘୋଡ଼େଇ ଦେବା ଟିକେ।
ନା କିଚେନ ନା।
ହଉ, ଆମେ ଦେଖିବା ଏବେ ଆମର ମାଛ ଫୁଟି ଆସିଲାଣି ତ।
ଘୋଡ଼ାନି ଆଉ ସେଟା ଆପେ ଆପେ ଫୁଟିବ।
ଦେଖନ୍ତୁ, ଆମର ଏବେ ହେଇ ଆସିଲାଣି ମାଛ। ଆଉ ଟିକେ ଖାଲି ଝୋଳ ମରିଗଲେ ଆମେ ବାହାର କରିଦେବା, କାହିଁକିନା ଆମେ 2 ଜଣ ଖାଇବୁ ତ, ସେଇ ଯୋଗୁଁ ଝୋଳ ଟିକେ ଅଧିକ ହେବ, ଆଉ ଟିକେ ମରିଯିବ।
ସବୁ ଆପଣଙ୍କ ହିସାବ।
ଦେଖନ୍ତୁ, ଆମର ଏଥର ମାଛ ତରକାରୀ ଆମର ରେଡ଼ି, ପୁରା ରେଡ଼ି ହେଇଗଲାଣି। ଏଥର ଆମେ ବାହାର କରିଦେବା ଝୋଳ ଆମର ଯେତିକି ଦରକାର 2 ଜଣ ପାଇଁ, ଘୋଡ଼େଇକି ଆମେ ଏଥର ବାହାର କରିଦେବା।
ଆରେ ଓହ୍ଲା, ମରିଯିବ ଝୋଳରା, ଖାଇବୁ ତୁ ଏବେ।
ବାହାର କରିଦିଅ, ରେଡ଼ି। ଭାତ ଆସିଗଲା, ଇଏ ଆମର ତରକାରୀ ଆସିଗଲା, ମାଛ ବିନା ତେଲରେ ମାଛ ଝୋଳ।
ହଉ।
ଦେଖନ୍ତୁ କେମିତି ହେଇଛି, ଲୁକ୍ଟା ମସ୍ତ ପୁରା ଆସୁଛି, ମସ୍ତ ଲୁକ୍ ମାଛ। ଦେଖନ୍ତୁ, ମସ୍ତ ପୁରା ଲୁକ୍। ଦେଖନ୍ତୁ କେମିତି ପୁରା ରେଡ଼ି ପୁରା, ଆଉ ରେଡ଼ି କଲର୍ ପୁରା ଆସୁଛି ଚେଙ୍ଗା। ଆମେ ଏଥର ଭାତ ଖାଇବା ଗୋଳେଇକି। ଦେଖନ୍ତୁ, ଆଳୁ ଟିକେ ନେଇଗଲେ, ଝୋଳ ଟିକେ ନେଇଗଲେ,
ମୁଁ କେମିତି
ତାକୁ ଆମେ ଟିକେ ଦଳିଦେବା ଭଲକି ଚକଟି ଦେଇକି ଆଳୁ।
ହଁ।
ଦେଖନ୍ତୁ, ପୁରା ରେଡ଼ି। ଖାଇବା କେମିତି ହେଇଛି ଦେଖିବା। ଲାଇଟ୍ ନାହିଁ, ଟିକେ ଅନ୍ଧାରି ଆସୁଛି। ମାଛ ବଢ଼ିଆ ହେଇଛି। ହଁ, କେମିତି ହେଇଛି? ଭଲ ହେଇନି? ହଁ, ଦେଖିଲେ ତ ଭଲ ହେଇଛି, ଟେଷ୍ଟି ପୁରା ହେଇଛି, ମସ୍ତ।
ମସ୍ତ ହେଇଛି। ମାଛ ମସ୍ତ ହେଇଛି। ବିନା ତେଲରେ ଆପଣମାନେ ଥରେ କରିକି ଖାଆନ୍ତୁ ମାଛ, ବଢ଼ିଆ ଲାଗିବ, ମସ୍ତ ଲାଗୁଛି, ବଢ଼ିଆ ପୁରା ହେଇକି ବଢ଼ିଆ ହେଇଛି। ମାଛ ଟିକେ ଭାଜିବେ ମସଲା ଦେଇକି, ନହେଲେ ଆପଣମାନେ ଲୁଣ ହଳଦୀରେ ଭାଜିପାରିବେ, କିଛି ନାହିଁ। ବଢ଼ିଆ ହେଇଛି, ଦିନେ କରିକି ଆପଣମାନେ ଚାଖନ୍ତୁ। ହଉ, ଆମେ ଏଥର ଖାଇଦେଉଛୁ, ତାପରେ ଭିଡ଼ିଓ ଏଣ୍ଡ କରିବା। ଆଉ ଏନୁ ପଦାକୁ ଆସିଲି ହାରି ଖାଇକିରି, ଖାଇବା ପରେ ଭଲ ଲାଗିଲା। ଆଉ ପେଟ ପୁରା ଦେଖନ୍ତୁ, ପେଟ ପୁରା ରେଡ଼ି ବାହାରିକି, ମସ୍ତ ଲାଗିଲା ଖାଇବା, ମସ୍ତ ହେଇଥିଲା। ଆଉ ଆପଣମାନେ ଥରେ କରିକିରି ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଆଉ କେମିତି ଲାଗୁଛି ଥରେ ଆପଣମାନେ ବିନା ତେଲରେ ମାଛ କରିକିରି ଖାଆନ୍ତୁ, କେମିତି ଲାଗୁଛି କହିବେ। ଆଉ
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟଟି କରିବେ। ରହିଲି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।